So slow. A saxophone whispers where shadows go. Gentle piano paints the twilight's hue as cobblestone sighs beneath our shoe. The books are sleeping on the dusty shelves with stories of lives and forgotten selves. A cafe's hum, a gentle drum in play, echoes the footsteps of an endless day. Oh, city lights, they flicker like a dream. Reflections murmur on a flowing stream. Philosophy spills with each thought we sow, in wistful wanderings of all we know. The drizzle dances softly on the street, its rhythm a pulse beneath our retreat. Old stories rise with the scent of rain. The sax sings again, an ache, a refrain. Oh, isn't life a fleeting kind of art? The tender kind that lingers in the heart. A whispered question hangs, dearest muse, with answers wrapped in the city's blues. Oh, city lights, they flicker like a dream. Reflections murmur on a flowing stream. Philosophy spills with each thought we sow, in wistful wanderings of all we know.
ବାରିଆଡ଼କେ ଆଜି ଯେ ଗଛପତ୍ର ଦେଖି ବସି। କାଲି ରାତିଠାନୁ ବତୁରେଇଥିଲି ଆମର୍ ବିରି ଚାଉଳ, ବାକି ବାପା ତ ଆଉ ନାଇଁ ଖାଇନ, ଭୁଜା ଗୁରସ୍ ଖାଇଲେ। ବେଲେ ଚାଉଳ ବି ଆଉ ମୁଠେ ଟୋଟାଲି ନାଇଁ ବାଟିଥି। ତ ଇହାଚିନି ହେଟା ସାଙ୍ଗେ ସାଙ୍ଗେ ପିସିଦେଲି ଆଉ ଇଟଲି ବସେଇ ଦେଇଛେଁ। ଗନେନ ବସାଲି, ବାବୁ ଫେର୍ ବୋଲଛେ ମୁଇଁ ନି ଖାଏ। ବେଲେ ଗୁଟେ ଗନା କି ଆମର୍ ହେଇଯିବା। ଆଉ ଇଆଡ଼େ ଚଟନି ବି ରେଡ଼ି କରିଦେଲିନ, ଚଟନି ପିସେଇ ଦେଲିନ, ବାକି ଖାଲି ଫୁଟାବାର୍ ଲାଗି ବୋଲି ଏଟା କଢ଼େଇଟା ବସେଇ ଦେଇଛେଁ। ତ ମେସିଙ୍ଗା ପତର୍ ଅଛେ, ଆଣିଥିଲି କେନ୍ ଲାଗୁଛେ। ମେସିଙ୍ଗା ପତର୍ ଟିକେ ଆଉ ପଞ୍ଚଫୁଟନ୍ ଟିକେ ଫୁଟେଇଦେମା। ମିର୍ଚା ନାଇଁ ଦିଏ, ମିର୍ଚା ଫାଲେ ହେତି ବାଟିଛେଁ, ଯେହେତୁ ଇମାନେ ବେଶୀ ମିର୍ଚା ନାଇଁ ଖାନ୍। ପ୍ରତୀକ ଖାଇଲେ ତାର୍ ସାଙ୍ଗେ ପରଜିସି କଞ୍ଚା ମିର୍ଚା, ସେ ଚିଟକି ଚୁଟକା କରି ଖାଏସି ବୋଲି କହ ତ। ଆଉ ସେଟା ନି ଖାଏ, ବେଲେ ଚାଲ ଜଲ୍ଦି ଜଲ୍ଦି ପରଜିଦେମା ପଞ୍ଚଫୁଟନ୍ ଟିକେ ଆଉ ମେସିଙ୍ଗା ପତର୍ ଟିକେ। ବସେଇ ଦେଇଛେଁ କଢ଼େଇକେ, ଗରମ ହେଇଯାଉ। ଆଉ ଇଆଡ଼େ ଇଟଲି ବି ହେଇ ହେଇ ବସଲାନ। ରେଡ଼ି ହେଇଗଲା ଫ୍ରେଣ୍ଡସ୍, ମୋର୍ ଚଟନି, ଇଟଲିର ଚଟନି ରେଡ଼ି ହେଇଗଲା। ମଗମଗେଇ ଯାଉଛେ, ଯେହେତୁ ପଞ୍ଚଫୁଟନ୍ ଆଉ ମେସିଙ୍ଗା ପତରର ମାନେ ଫ୍ଲେଭରଟା ମତେ ବି ଭଲ୍ ଲାଗ୍ସି। ଆଉ ଫୁଟନ୍ ପରଜି ଦେଲେ ଦେଖିବେ ତ ଆମିଲ୍ ହଉ କି ଯେନ୍ଟା ହଉ, ଖଟାରେ ବି ପରଜିବେ ବେଲେ ମଗମଗେଇ ଯାଏସି କିନି। ଆଉ ଚାଲନ୍, ମୋର୍ ଇଟଲି ହଉନସେ, ପରସି ଦେମା ଏମାନଙ୍କୁ ଗରମ ଗରମ ଇଟଲି ଆଉ ଚଟନି। ଚାଲନ୍, ମୋର୍ ଇଟଲିର ଅବସ୍ଥା କାଣା ହେଲାନ, କେନ୍ତା ହେଲାନ ଦେଖମା। ଆରେ ୱାହ, ପୁରା ଫୁଲି ଫୁଲିକିରି ହେଇଛେ, ଦେଖିଲେ ଜଣା ପଡୁଥିବା ଆପଣ। ଦେଖ କେନ୍ତା ହେଇଛେ ଯେ ପୁରା ପୁରା ମସ୍ତ ହେଇଛେ, ସଫ୍ଟ ସଫ୍ଟ। ତ ଏନ୍ତା ପାଣି ଟିକେ ଝିଣ୍ଟି ଦେବେ ପହେଲା, ଯେହେତୁ କପଡ଼ାଟା ମାନେ ଶୁଖି ଯାଇଥିସି, ହେଥିଲାଗି। ଦେଖୁନ୍, ପୁରା ଫୁଲି ଫୁଲିକିରି ଅଛେ। ମୁଇଁ କାଢ଼ି ଆନଲି। ଗୁଟେ ହାତେ କରୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଖାଲି ଦେଖାମି ବୋଲିକିରି। ବହୁତ ଲୋକ୍ କହେସନ୍ କପଡ଼ାରେ ନାଇଁ ହିଟେ ବୋଲିକିରି, ବାକି ବହୁତ ସୁନ୍ଦର ହେଇସି। ଦେଖୁନ୍, ଗୁଟେ ହାତେ ମୁଇଁ ହିଟଉଛେଁ। ଦେଖୁନ୍, ବଢ଼ିଆ କରି ହିଟିଗଲା ନି? ଏନ୍ତା କରିଦେବେ ପୁରା ଟିକେ ଖାଲି ହିଟିଗଲା। ତ ଇଟଲି ବି କେନ୍ତା ମସ୍ତ ହେଇଛେ, ଗରମା ଗରମ ଇଟଲି ହେଇଗଲାନ। ତ ଆରଟାକେ ବି ଏନ୍ତା କରିକରି କାଢ଼ି ଆନମା।
ଚପ୍ ତ କରୁଛେ ଏକା ଚଟନି କରବାକେ। ବାସ୍, ଇଟଲି ମୋର୍ ରେଡ଼ି ହେଇଗଲା, ଗୁଟେ ଘନା ହେଇଗଲା। ଏଇଟା ପଛେ ବୁତୁରି ବୁତୁରାକେ ଟିକେ ସଫା କରିଦେମା। ମସ୍ତ ଇଟଲି ହେଇଗଲା, ଇଟଲି ସାଙ୍ଗେ ଚଟନି। କିଏ କିଏ ଖାଇବେ ମୋର୍ ଭାଇ ବହେନ ମାନେ, ଜଲ୍ଦି ଜଲ୍ଦି ଗରମା ଗରମ ରେଡ଼ି ଅଛି, ପଲେଇ ଆସନ୍। ଆମର ସବସ୍କ୍ରାଇବର ଭାଇଟେ ଅଛନ୍, ସବସ୍କ୍ରାଇବର ତ ଆଉ ସେରା ଆମେ ନେଇ ଭାବବାନ, ନିଜର ଭାଇ ଲେଖେନ୍ ଭାବସି, କଣ୍ଟାବାଞ୍ଜିର ଆମର ଭାଇଟେ। ତ ସେ ଭାଇ ନେଇକେ ମୋର୍ ଇଟଲି ଚଟନି ଏନ୍ତାଟା ମାନେ ସେ ବହୁତ ପସନ୍ଦ କରସନ୍। ତ ଦିନେ କହି ବି ଥିଲେ, ନାନୀ ଦୁକାନ ଦେମା କେଁ ବୋଲି। ଆ ଭାଇ ବହେନ ଲାଗି ପଡ଼ୁନ୍, ଦୁକାନ ଦେମା ବଢ଼ିଆ। ମୋର୍ ଭାଇ ବହେନ ମାନେ ଯଦି ଲାଗି ପଡ଼ଲେ ମୁଇଁ ସତେ ଦୁକାନ ଦେଇଦେମି। ଚାଲୁନ୍ ଚାଲୁନ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଏନ୍ତା ଜାରି ଥାଉ। ଆଉ ମୁଇଁ କେନ୍ତିକିରି ସତ୍ କହୁଛେଁ, ଆପଣମାନଙ୍କର ମାଧ୍ୟମରେ ଦେଖୁନ୍, ଭିଡ଼ିଓ ଟିକେ ଟିକେ ସେୟାର କରିବେ ବେଲେ ନେଇକେଁ ସମସ୍ତଙ୍କର ଆହୁରି ମୁଇଁ ଭଲ ପାଇବାର ପାଇମି, ତାକି ଇ ଲାଇନ୍ରେ ବି ହଉ ମୁଇଁ ଟିକେ ଉନ୍ନତି କରତି ବୋଲିକିରି ଭାବୁଛେଁ। ଆଉ ହେତେ ପରିଶ୍ରମ କରସି। ଦେଖୁନ୍, ମୁଇଁ ଘରେ ହେତେ ମାନେ ଜଞ୍ଜାଲ ଭିତରେ ଥିସି ବି, ଆପଣମାନଙ୍କୁ ବି ଭିଡ଼ିଓ ଭଲ ଲାଗ୍ବା କହିକିରି ନେଇକେଁ ବାହାରକେ ବି ଟିକେ ଯାଏସି। ଆଜି ବି ଯିମା, ଇଟଲି ଉଟଲା କରିଦେଲେ, ଚଣା ଚୁଣି କାଣା କାଣା ପାସରି ହେଇଯାଇଛେ, ତ ଯିମା ଟିକେ କିନିକିନା। ତ ସେତ୍କି ଭିତରେ ଦେଖୁନ୍, ଦୁଃଖ ସୁଖ ସବୁ ତ ଲାଗିଛି ଏକା, ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ସେୟାର କରସି। ଏନ୍ତା ନୁହେଁ ସେ ଯେ କଣ୍ଟେଣ୍ଟ ଦେମି ବୋଲିକରି ମୁଇଁ କିଛି ଗୁଟେ ମିଛ ମୁଛା ଭରିକରି ଭିଡ଼ିଓ ଭରି ଦେସି, ହେନ୍ତା ନୁହେଁ ସେ। ଲୋକ କଣ୍ଟେଣ୍ଟ ଲାଗି ବୋଲିକରି ବି ବହୁତ ଇଆଡ଼ୁ ସିଆଡ଼ୁ କରିକରି ମିଛ ମୁଛା କରି ବସନ୍, କିନ୍ତୁ ମୁଇଁ ହେନ୍ତା କେବେ ବି ନାଇଁ କରେ। ମୋର୍ ଦୁଃଖ ଅଛେ ତ ମୁଇଁ ଦୁଃଖ ଦେଖାସି, ମୋର୍ ସୁଖ ଅଛେ ତ ସୁଖ ଦେଖାସି, ଶାଗ୍ ଖାଇଲେ ଶାଗ୍ ଦେଖାସି, ଯେନ୍ଟା ବି କରସନ୍ ସେଟା ଦେଖାସି। ସୁଖ ଦୁଃଖ ସବୁ ଆପଣମାନଙ୍କର ସେ ସେୟାର କରସି ମୋର୍ ଫ୍ୟାମିଲି ମେମ୍ବର ଲେଖେନ୍। ତ ଆପଣମାନଙ୍କର ଯଦି ଭଲ ପାଇବାର, ଆପଣମାନଙ୍କର ଆହୁରି ସପୋର୍ଟ ବଢ଼ି ବଢ଼ି ଯିବା ବେଲେ ମୁଇଁ ଇ ଲାଇନ୍ରେ ବି ଉନ୍ନତି କର୍ମି ବୋଲିକରି ପୁରା ଏକଦମ ଜୋର ବନ୍ଦ କରିକରି ଭାବିଛେଁ। ଆଉ ଆପଣମାନଙ୍କର ଭଲ ପାଇବାର ମୋତେ ବଞ୍ଚିଥିଲା ତକ୍ ଏନ୍ତା ମିଲୁଥାଉ। ଚାଲ, ଗରମା ଗରମ ଇଟଲି ଅଛେ, ଥଣ୍ଡା ହେଇଗଲେ ଟିକେ ଭଲ ନାଇଁ ଲାଗେ। ଗରମ ଗରମ କାହାକେ ପସନ୍ଦ ସେ ବାଢ଼ି ବୁଡ଼ା ଦେମା।
ବଢ଼ିଛେ। ହଁ।
ଟାକଲା ମାଗୋ, ଫାଲେ ନ ଦେଇଛେ ମିର୍ଚା ଯେ। ହୁଣ୍ଡି ଯିମି କହିଲି, ଆଉ ହେନ୍ତା 2:30 ବାଜିଥିବା କେନେ ଲାଗୁଛେ। ସାଙ୍ଗେ ସାଙ୍ଗେ ଫୋନ୍ଟେ ଆସିଲା, ଫୋନ୍ଟେ ଆସିଲା। କାହାରଟା କହୁଛେ ହେଁ, ଆମର୍ ବୁଇରଟା। ବୋଲଛନ୍ କବାଟ ଖୋଲ, ଆମେ ବାଟେ ଅଛୁଁ। ଦେଖିଲା ବେଲେ ପୁରା ସମସ୍ତେ ଘର ଯାକେ ଆଇଥିଲେ, ତ ଦେଖିକରି ବହୁତ ଖୁସି ହେଇଗଲା। ଏଇଟା ନ ସେମାନେ ବି ହସ୍ପିଟାଲ ଏକା ଆଇଥିଲେ। ସେମାନେ ଆସିଲେ ସମସ୍ତେ ଗୁହୁଡ଼ା ଯାକି, କାହାର କାଣା ହେଲା, କାହାର କାଣା ହେଲା, ଛିଟି ଛିଟା ସବୁ ଟିକେ ଟିକେ ଦେଖାସନ୍। ତ ସମସ୍ତେ ଘର ଯାକେ ଆଇଛନ୍। ଯେନ୍ତା ଭଲି ଆସିଲେ ମୋର୍ ଭଞ୍ଜା ପୁରା ଦେଖିକରି ଯେନ୍ ଉତ୍ସାହ ଯେ ନି କହନ। ତ ଆମର ଶାନ୍ତନୁର ସ୍ପେସିଆଲ ଲାଲ ଚାହା ବନଉଛେ। ସେ ଆସିଲେ କି ଭାଉଜ ଅଦା ସରସ ଲାଲ ଚା ଟିକେ ବୋଲସନ୍, ତ ବସେଇ ଦେଇଛେ। ମୁଁ ଟିକେ ଦର୍ଶ ଧୁଇ ଧୁଆ ଦେଲି। ଆଉ ଏଇଟା ଚାରେ ଲାଗିଛେ, ସେମାନେ ବସିକରି କଥାବାର୍ତ୍ତା ହଉଛନ୍। ଟିକେ କହ ତ ଟିକେ ଦେଖ୍ସି। ହଁ, କାଣା କାଣା ଜାଣିଲନ କି ନାଇଁ? ଇ ବାଗୁ ଏ ଦେଖୁନ୍ ତ ଟିକେ, ତୁମର ମୁହଁ ଟିକେ ଦେଖୁନ୍ ତ ଗୋ।
ମୁଁ କହିଦେ କାଲ ବାହାରବୁ ଯେ ଏତ୍କି ବେଲେ।
ଆସନ୍ ଦେଖମା ଓ 27।
ନେ କାଇଁ ହେଲା ସେ?
ତମର ଦୁକାନ କେନ୍ ଅଛେ ବୋଲୁଛନ୍ ମତେ, ଦୁକାନ ଖୁଲୁ ବୋଲି ତ।
ଇ ବିଟା ମାରି ଖାଇବା।
ଗୁହୁଡ଼ାକେ ଦେଖିକିନା ମୁଇଁ ଖୋଲି ପକାଲି ମୋର୍ ଦୁକାନ। ଆଜିକେ ଦୁକାନ କଥା ପଡ଼ିଥିଲା, ତ ମୋ ଦୁକାନ ଖୋଲିଦେଲି, ରନ୍ଧାଘର ଦୁକାନ। ଆଉ କାଣା ବନଉଛେ ଚାଲନ୍ ସେଟା ବି ଦେଖମା। ଚାଉଳ ତ ବତୁରେଇକି ରଖିଦେସି, ସାଙ୍ଗେ ସାଙ୍ଗ ବାଟିଦେଲି ଆଉ ସେଠି ଝିଟି ଦେଇଛେଁ ଜିରା ଟିକେ, ଅଦା ଟିକେ, ଶୁଖା ମିର୍ଚା ଟିକେ, ନୁନ୍ ବି ଦେଇଦେଲି ନ, ଆଉ ଦେଇ ଦେଇଛେଁ ବେକିଂ ପାଉଡ଼ର ଟିକେ। ତ ସବୁକେ ଚାଲନ୍ ଗୁଲେଇ ଗୁଲା ଦେମା। ଦେଖୁନ୍, ସବୁ ଗୁଲେଇ ଗୁଲା ଦେଲି। ଆମର୍ ପିଠଉ ବି ରେଡ଼ି ଅଛି ଆଉ କଢ଼େଇ ବି ତେଲ ଗରମ ହେଇଗଲାନ। ତ ଚାଲୁନ୍ ଖୁଟମା ବରା। ଚାଉଲ ବରା, ସେଟା ବି ବଲାଙ୍ଗୀରର ଫେମସ୍ ହେ। ଯେନ୍ମାନଙ୍କୁ ଭଲ୍ ଲାଗ୍ସି, ଏଥି ଜୁଆଣି ଟିକେ ବି ଦେସନ୍, ବାକି ମୁଇଁ ଜୁଆଣି ଟିକେ ନାଇଁ ଦିଏ। ମତେ ଜୁଆଣି ଟିକେ ଦେଲେ ଉଷୋ ଉଷୋ ଲେଖେନ୍ ଲାଗ୍ସି, ସତ୍ କହୁଛେଁ। ଜିରା ଦେସି, ଅଦା ଦେସି, ଶୁଖା ମିର୍ଚା ଦେସି। ଗରମ ଗରମ ବରା ଟିକେ ଛାନି ଦଉଛେ। ଆମର୍ ଦୁଇ ଭାଞ୍ଜି, ତାପରେ ଭଞ୍ଜା ସମସ୍ତେ ଆଇଛନ୍, ଦୁଇ ଝିଅ।
ବେଲେ ମୋର୍ ଦୁଇ ନନ୍ଦ, ଆମର୍ ଶାନ୍ତନୁ ସମସ୍ତେ ଆସିଛନ୍। ତ ଗରମ ଗରମ ବରା ଟିକେ ଖାଇବେ। ବାପାର ସାଙ୍ଗେ ବସିଛନ୍, ଇମାନେ ମାନେ କଥା ହଉଛନ୍, ଆଉ ଶାନ୍ତନୁ ସାଙ୍ଗେ ବସିଛନ୍, ସେ ଯେ ତାଙ୍କର ମାନେ ଦେହର କଥା ହଉଛନ୍। ଦୁଇ ଲୋକ ଶାନ୍ତନୁ ଆସିକରି କଥା ହଉଛନ୍, ଏମାନେ ବାପାର ସାଙ୍ଗେ ବସିଛନ୍। ତ ପହିଲା ମୋତେ ଯେନ୍ତାକି କହେସି, ମୋତେ ପିଠା ପାତିଆ ହିଁ ସହଜ ଲାଗ୍ସି। ପିଠା ପାତିଆରେ ଯେନ୍ଟା ଯଦି ଏନ୍ତା ହେଲେ ଟିକେ ଛଡ଼େଇ ହେସି, ତାର୍ ପରେ ଛଣା ଛୁଣି। ତ ଦେଖୁନ୍, ଆମର୍ ଚାଉଲ ବରା କେନ୍ତା ସୁନ୍ଦର ହଉଛେ। ଦେଖିଲ, ଆମର ଦୁକାନ ଖୋଲିଥିଲୁ କି ସାଙ୍ଗେ ସାଙ୍ଗେ ଆମର ଭଞ୍ଜା ଦୁକାନ ଖୋଲ, ଦୁକାନ ଖୋଲ ବୋଲୁଥିଲେ କି ନାଇଁ?
ବରା ଦୁକାନ।
ତ ବରା ଦୁକାନ। ଆମର ସ୍ପେସିଆଲ ଚାଉଲ ବରା ରେଡି ହେଇଗଲା ନା। ଚାଉଲ ବରା ସାଙ୍ଗେ ଚଟନି।
ଖାଏ
କାଣା ରେ ବାବୁ?
ମୁଇଁ ନି ଖାଏ।
ନି ଖା।
ବରା ନି ଖା।
ଇ କାଣା ହଉଛି କି ଜାଣିଛି ମା, ଯେନ୍ଟା ଜଳଖିଆ କରିଦେଲେ ନି ଖା ବୋଲଛେ, ଖାଲି ବାପାର ଲାଗି ନ ବନଉଛେ।
ଦୋସା ଖାଇବୁ ଦୋସା ଖାଇଯିବୁ।
ରାତି ଅଧରାତି କାଁ କରୁଛେ ଜାଣିଛ?
ଦୋସା କେ ନ ଖାଏସନ୍।
ରାତି ଅଧରାତି ତାର ସୋର ପଡ଼ିଗଲେ, ମା, ଆଲୁ ସିଝାଟା ରଖିଛ? ସିଝା ଆଲୁ ଗୋଟେ ରଖିଦେଇଥିବ ତ ସେ ମିକ୍ସଚର ଟିକେ, ଉଲି ଟିକେ, ଲେମ୍ବୁ ସବୁ ଟମାଟୋ ଦେଇକିନା।
ଚାଟ୍ ଲେଖାନ୍।
ହଁ, ରାତି କେତେବେଲେ ସେଟା?
2 2:30।
1, 1:30, 2 ବଜେ ତକ୍ ସେଟା ଖାଇବା ରାତି ବେଲେ କାଣା ତୁମେ କରବ?
ପାଠ ଉତରଉଛେ, ପାଠ ଉତରଉଛେ।
ଥିବା ଥିବା ତେହେରୁ ଆଉ ମା ଥାଉ, ଭାତ ନି ଖାଏନ। ଏବେ ଭାତ ଟିକେ ନାଇଁ ଖାଇବା, ରାତି ପ୍ରାୟ ନାଇଁ ଖାଇବା।
ମ୍ୟାଗି।
ମ୍ୟାଗି କେନ୍ ହେନ୍ତା ଜିନିଷ୍ ମାନେ ଖାଉଛି,
ରୁଟି।
ପରଟା ରୁଟି ଖା।
ରୁଟି ପରଟା ଖାଉଛି ଖାଇବାରଟା। ଏବେ ସମସ୍ତେ ବୋଲେ ଏକା ସାଙ୍ଗେ ପଟି ଯାଉଛି ବୋଲେ ମୁଇଁ ବି କିଛି ନାଇଁ କହବାର୍।
ହେଟା ଖା।
ନାଇଁ କହମି ପେଡ଼ା ଦବ ଜୁସ୍ ବନାମି।
ଦେଖୁଛ ନା ନା, ଏ ଦହି ସରିଲା।
ମାଖ।
କଦଳୀ ପେଡ଼ା।
ଏକା ସାଙ୍ଗେ ତାର ମାନେ ଏସିଡ୍ ନାଇଁ ହେବା ବେଟା। କଦଳୀ, ଦହି, ଗୁରସ୍ ସବୁ ଏକା ସାଙ୍ଗେ ଖାଇଲେ ଏଟା ନାଇଁ ହେବା।
କିଛି ନି ହୁଏ।
ମୁଇଁ ବୋଇଲି ରୁଟି ଆଉ ପରଟା କରିଦଉଛୁ ବୋଲିକରି।
ଅଣ୍ଡା ପକାବ ବୋଲେ ଆଉ ଭଲ ଲାଗବା। ଅଣ୍ଡା ପକେଇଦବ ବୋଲେ ଆଉ ଭଲ ଲାଗ୍ସି କଞ୍ଚା ଅଣ୍ଡାକେ।
କାଁ ବୋଇଲୁ ଆଜନି? କାଁ ବୋଇଲୁ ଆନି? ରୁଟି ପରଟା ଏକା ସାଙ୍ଗେ ମୁଇଁ କରିଦଉଛେ ଯେ ମତେ କାମ ଭିଡ଼ ନାଇଁ ପଡ଼ବାର୍ ବୋଇଲି ଯେ ହେନ୍ତା ବୋଇଲେ ଏଥର କହେମି କେନ ବୋଲଛେ।
ମସ୍ତ ଲାଗ୍ସି।
ଏ ଦେ ଆବେ।
ର ଟିକେ ର ର ର ର ଚାଉଳ
କାଣା ଗୋ? ଏ ଦେଖ, ଆମର ଦୁକାନ ଖୋଲିଛେ, ଦେଖି ଆସ, ଦେଖି ଆସ, ଆମର ଦୁକାନ ଦେଖି ଆସ।
ଚାଉଲ ବରା ଆବେ। ଚାଉଲ ବରା କଲେନ। ଦେଖିଆ।
କଞ୍ଚା ଅଣ୍ଡାକେ ଫଟେଇଦବ, ଧନିଆ ପତ୍ର ଟିକେ ପକେଇଦବ, ମିର୍ଚା ଗୁଣ୍ଡ ଟିକେ ପକେଇଦବ, ପିଆଜ ଟିକେ ପକେଇଦବ, ଘାଣ୍ଟି ଦବ, ପିଇବ, ମସ୍ତ ଲାଗ୍ସି କଞ୍ଚାଟା।
ଛି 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 ଛି।
ପି ପକାସି। କାଣା କେତେ ଟଙ୍କା?
ଦେଖୁନ୍, ଚାଉଳ ବରା ରେଡି ହେଇଗଲାନ, ଗୋଲ ଗୋଲ ଚାଉଳ ବରା।
20। କାଣା ଯିବୁ 10 ଟଙ୍କା।
ଭିଜି ପାରିଲ। ଭିଜି ପାରିଲ।
ଚାଉଲ ବରା ପାଣି ପଠେଇଦେବେ।
ଉପର ବେଲା ଇଟା ହେଇଗଲାନ 4 ବାଜିଛେ ଆଉ ମୁଇଁ ବସେଇଦେଲି ତେଲ କଢ଼େଇ, ସାଙ୍ଗେ ସାଙ୍ଗେ ପିଠଉ ଟିକେ ବାଟିଦେଲି, ଯେହେତୁ ପଲେଇ ଆସିଲି ମୋ ନନ୍ଦ ଘରେ ସମସ୍ତେ ଗୁହୁଡ଼େ। ଆଉ ସେଥି ପକେଇ ଦେଇଛେଁ ଜିରା ଟିକେ, ଅଦା ଟିକେ, ଶୁଖା ମିର୍ଚା ଟିକେ ଆଉ ଘାଣ୍ଟି ଦେଲି। ଆଉ ସତର ସତ ଏଇଟା ଚାଉଳ ବରା ଛାନିଦେଲି ନ। ସ୍ପେସିଆଲ ଚାଉଳ ବରା ବନୁଛେ ଫ୍ରେଣ୍ଡସ୍ ଆଜି। ତ ଦେଖୁନ୍ ତ କେନ୍ତା ସୁନ୍ଦର ହେଇଛେ ଚାଉଳ ବରା, ବଢ଼ିଆ ହେଇଛେ ନା? ଯେ ଖାଇବା ସିଏ ଜାନବା। ମସ୍ତ ମସ୍ତ ଚାଉଳ ବରା, ଗୋଲ ଗୋଲ, ସେଟା ବି ପୁରା ଦୋକାନ ବି ଫେଲ୍ ମାରିଯିବା। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ତ ଚାଉଳ ବରା ରେଡି ହେଇଗଲା, ରେଡି। ଆଉ ଗୋଟେ ଘନା ଏଇଟା ବସେଇ ଦେଇଛେଁ। ଇତାର ପରେ ଚଟନି ଟିକେ ରେଡି କରିଦେମା ଆଉ ଛୁଆମାନଙ୍କର ଆଗରେ ପରସି ଦେମା। ନା କେନ୍ତା ହେଇଛେ କହ, ଟେଷ୍ଟ କରବାର୍ ଲାଗି ଏଇଟା ଆମର ଟୁକେଲକେ ଡାକିଛେଁ।
ଠିକ ଅଛି।
ଠିକ୍ ଅଛି, ଭଲ ଅଛି ନା?
ଏକ ନମ୍ବର।
ଏକ ନମ୍ବର। କେଁ ଚଟନି ବାଟମା କହ, ଟମାଟୋ ଚଟନି କି ତେନ୍ତୁଲ ଚଟନି? ଟମାଟୋ କେତେ ଅଛି ବାଟିଦେମା, ନହେଲେ ତେନ୍ତୁଲ କେ ଚଟନି ଟିକେ ବନେଇଦେମା। ଆଉ ଟିକେ ଏନ୍ତା କଡ଼ମ କଲେ ଭଲ ହେସି ହେନି। ଆଜି ଆମର ଆଉ ଗୋଟେ ଫିଲ୍ମ ଆସିପାରେ, ପାୟନର ମନ୍ତ୍ରା ପ୍ରଡକ୍ସନର ଦରଦ ଏବେ ଛାଡ଼ିଥିଲି, ଦେଖିଛ ନା ପୋଷ୍ଟର?
ହୁଁ।
ହେଇଗଲା ଆମର ଗରମା ଗରମ ଚାଉଳ ବରା। ଚାଉଳ ବରା କେନ୍ତା ହେଇଛେ ଛୁଏ? ତୁମର କେନ୍ ଦୁକାନ ବୋଲବେ ଆଜ ନି?
10 ଟଙ୍କା ଯୁଡ଼େ ବି ନେଇନି।
କିଏ ଆସିଲେ?
10 ଟଙ୍କା ଦେଲେ ଯୁଡ଼େ ବି ନେଇନି।
ହଁ, ଦେଖ ଛୁଏ, ଦେଖ ଦେଖ, 10 ଟଙ୍କା ଦେଲେ ହେନ୍ତା ବଲସି। ଭଲ ହେଇଛି ଆମର ଦୋକାନଟା, ଭଲ ହେଇଛି। ଆମର ଚାକରି ତ ପହଲା ଚଖେଇ ବୋଇଲି। ଚଟନି ବି ଭଲ ଲାଗୁଥିବା। ଚଟନି ଖାଇଲ ନା? ତ ବରା ପାର୍ଟି ଚାଲିଛି ଆମର ଘରେ। ସରପ୍ରାଇଜ ଦେଇଦେଲେ ଆଉ ଆମେ ତ ନାଇଁ ଜାଣିଥାଇ ସେମାନେ ଆସିବେ ବୋଲିକରି, ପୁରା ସରପ୍ରାଇଜ ହେଇଗଲି। ବିରି ଚାଉଳ ଟିକେ ଆଉ ଟିକେ ବତୁରେଇ ଦେଇଥାଉ, ରାତିରେ ଫେର୍ କାମକେ ଆସବା। ଭଲେ କେନ୍ତିକିରି ବତୁରେଇକିରି ମୁଇଁ କାଁ କରସି, ବାହାରେ ରଖିଲେ ଖଟା ହେଇଯିବା ବୋଲିକିରି ଫ୍ରିଜରେ ରଖିଦେଇଥିସି। ତ ସାଙ୍ଗେ ସାଙ୍ଗେ ହେଟା ମୁଇଁ ପିସେଇ ଦେଲି ଆଉ ଗୁଡ଼ା ଦି ବତୁରେଇଥାଉଁ ଯେ ରାତ ତକ୍ ଫେର୍ ବତୁରି ଯାଇଥିବା ବେଲେ ବାପାଙ୍କର ଲାଗି ଚକୁଳି ହେବା। ତ ସାଙ୍ଗେ ସାଙ୍ଗେ ଫେର୍ ବତୁରେଇ ଦେଲି ବିରି ଚାଉଳ। ଏଇଟା ରାତି ତକ୍ ହେଇଯିବା। ରାତି ତ କାଣା ଆର୍ ଘାଏ ଗଲେ ଯେନ୍ତା ବତୁରି ଯିବା କି ଏତ୍କି ହେଲେ ବାଟି ଦେମି ଆଉ ପହଲା ବାପା ଲାଗି ବରା ଗୁଡ଼ା ବି ଛାଣିଦେମି। ତାରପରେ ଫେର୍ ଚକୁଳି ଚୁକୁଲା ଧନ୍ଦା ଯାହା କର୍ମା। ତ ଏଇଟା ବତୁରୁ ଥାଉ, ଢାପି ଦଉଁ ଏଇଟାକେ ଗୋଟେ କାଣାଟେ। ଗାଣ୍ଠିଆ, ବରା, ଭୁଜା ଏମାନଙ୍କର ନାସ୍ତା ତ ହେଇଗଲା। ବେଶ, ଏଇଟା ଢାପିକରି ଥୁଆ ହେଇଥାଉ।
ଡକ୍ଟର ନି ଯିମୁ କେ ଡକ୍ଟର ନି ଭେଲୁ।
ପ୍ରତୀକ ପିନ୍ଧି ଦେ ରେ, ବାବୁର ଚପଲ ପିନ୍ଧି ଦେ। ଏ ଦେଖ, ଏ ଦେଖ, ପ୍ରତୀକର ଚପଲ ପିନ୍ଧୁଛି କେନ୍ତା।
ପ୍ରତୀକ ପିନ୍ଧୁ ରେ।
ହଏ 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 ହଏ।
ଚାଲ।
ଥାଉ, ତୁମେ ଚପଲ ନାଇଁ ପିନ୍ଧ, ଶ୍ରାବଣ ମାସ ଚାଲିଛେ ଭଞ୍ଜା, ବୋଲବମ୍ ବୋଲବମ୍।
ମରିଗଲା ଗା ଲାଜକୁଲି ଲତା।
ମରିଗଲା ଥିବା ଦେଖ ବାଛ ଲାଜକୁଲି ରହ ତ ନାଇଁ ହେଲେ ନାଇଁ ମରେ।
ମରିଗଲା, ମୁଇଁ ତୁପି ନେନି ଉପରକେ।
ନାଇଁ ଇବୁଆ ଇବୁଆ ର ହେତିର ଗଛ ହେଟା ଡାହି ନାଇଁ ନିଅ ଗଛ। ବାଏ ବାଏ ପିଲେ, ବାଏ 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 ବାଏ।
ମାମା ବିଚରାକେ ଏକଲା ପଛଆଡ଼େ ବସେଇଛନ୍ ଏକଲା।
କାହିଁ ବିଚରି ବଲ। ଫୋନ କରବ ଏ ବୁଇ, ଫୋନ କରବ।
ମାନେ ଗାଡ଼ିରେ ଏତ୍କି ଜାଗା ଅଛି, ଫେର ବି ଜାକିକିରି ଏକା ବସବାର ଅଛି।
ହଁ, ପଛଆଡ଼େ ଖାଲି ପରେ।
ସବୁ ମଝିରେ ଜାକି ହେଇଛନ୍।
ମଝିରେ ବସିବେ ବୋଲେ ପଛଆଡ଼ର ସିଟ୍ ଖାଲି ନାଇଁ ହେବା।
ଜାଗା ଥାଇ।
6:30 ହେଇଗଲା। ମାନେ ଘରେ ରହିଲେ ପୁରା ଗିରଗିରେଇ ଦେଲୁ, ସାଙ୍ଗେ ସାଙ୍ଗେ ପଲେଇ ଗଲେ ବୁଇ ଘରେ ଆମର। ଆଏସନ୍ ଟିକେ ଛନେ ଲାଗିବି ଯାହା ବି ହେତ୍କି ହେଲେ ବି ଭଲ୍ ଲାଗ୍ସି ଆନି, ବାକି ରହି ନି ପାରନ୍ କେତେବେଲେ ବି। ଆଉ ବାପାଙ୍କୁ ନାସ୍ତା ଟିକେ ଦେଇକିନା ବାହାରି ପଡ଼ିଲୁ ମାର୍କେଟ ଆଡ଼େ। ସକାଳେ ଯିମା ବୋଲିଥିଲି, ଆଉ ନାଇଁ ଯାଇନ, ଏବେ ଯାଇ ଯିମା। ଆଲୁଆ ଟିକେ ଟିକେ ଥିବା ବେଲେ ଭଲ୍ ଲାଗ୍ସି।
ଏଇଟା ଆଉ ଆମର ଜଣେ ମାମୁଁକୁ ଦେଖି ପାଇଲୁ। ଆଉ ଭିଡ଼ିଓଟା ଏଇଠି ଲେଖି କରି ପକାଲି ଯେ ବାପା ଗଲେ ଟିକେ ଦେଖିବେ, ଆର୍ ମୋର୍ ଶଳାକେ ଦେଖିଲି ବୋଲବେ, କେନୁ ଭେଟଲ ରେ ବୋଲବେ। ତ ହେଥିଲାଗି ବୋଲି ଭିଡ଼ିଓ ଟିକେ ବନେଇ ପକାଲି। ଚାଲ, ସେମାନେ ମାମୁଁ ଭଞ୍ଜା କଥା ହଉଛନ୍। ଆଉ ମୋର୍ ଭାଇକେ ଟିକେ ଭେଟିଦେଲି ଇନ। ଆଉ ଫେର୍ ଯିମା, ମାର୍କେଟିଂ ଅଛି ତାଲି, ଖାଲି ମେଡ଼ିସିନଟା କିଣା ସରିଛେ, ବାକି ସବୁ କିଣା ବିକା ଫେର୍ ଅଛି ତାଲି।
ମତେ ନାଇଁ ଲାଗଲା, ଅବଶ୍ୟ ସିରମ୍ ଟେଷ୍ଟ କହିଛେ, ସିରମ୍ ଟେଷ୍ଟ।
ମାର୍କେଟରୁ ପଲେଇ ଆସିଲୁ। ଆସିଲିକି ସବୁ ଜିନିଷ ପତର ହେଟା ଥୁଆଥୁଇ କରୁଥିଲି। ଉଲି ଦେଖି ପାଇଲି, ଉଲି ଆନି ପକାଲି 2 କେଜି ବୁଟ। ତାରପରେ ବୁଟ ବି ଆମର ଯେହେତୁ ତରକାରୀ ହେସି, ହେନ୍ତା ହେସି, ଜୁଆଣି, ହେନ୍ତା ଜିନିଷ ମାନେ ବେସନ କେଜି ବି ଏନ୍ତିକି ଧରି ଆନଲି। ସବୁ ଜିନିଷ ଏନ୍ତା କରି ଆନଲା ବେଲକେ ଯେନ୍ତା କଲେ ନାଇଁ ହେବାକେ ବେଗ୍ ହେଇଯାଏସି ପୁରା ବେଗ୍। ଚାପତି, ଜୁଆଣି, ବେସନ ସବୁ ଭରି ଭୁରା ଦେମା ଟିକେ। ଇଏ ତାଙ୍କୁ ଭୁଜା ମୁଠେ ଦେଇଦେଲି, ବାପାଙ୍କୁ ଭୁଜା ଆଉ ଗାଣ୍ଠିଆ ବୋଲିଥିଲି ତାଙ୍କୁ ଦେଇଦେଲି। ସେଉ ଗୁଟେ କାଟିଦେସି, ତାଙ୍କୁ ଦେଇଦେମି ଖାଇବାର୍ ଲାଗି। ମେଡ଼ିସିନ ଖାଇବେ, ତାରପରେ ମୁଇଁ ତରକାରୀ ରୁଟି ସଜ କରମି। ପରିବା ଯେ ଆଉ ବାଟେ ବାଟେ କିଛି ନେଇଥିଲା ଭିତରକେ ଯାଇଥିଲି ବି ଦୁକାନ, ହେଟା ମାନେ ଧରି ଆନଲି। ଆଉ ଖାଲି ଟମାଟୋ ଟିକେ ଆନଲି ନ, ଆଉ କିଛି ନାଇଁ ଆନିନ। ଟମାଟୋ ଯାହା ବି ହଉ, ଗୋଟେ ଜାଗାରେ ଦେଖିଲି 30 ଟଙ୍କା ବୋଲୁଥିଲା ବେଲେ ଛୋଟ ଛୋଟଟା ବାଛି ବୁଛାକେ ଧରି ଆନଲି। ବାକି ଭଲଟା, ଫ୍ରେଶଟା। ଆଉ ହୁତାଇ କରି ଖାଇସାରିଲେନ। ଆଉ ଆମର୍ ମା ପୁଅର୍ ଫଟ ଫଟ ନାଇଁ ସରବା ଯୋଉ ଆମର୍ଟା ବେଲେ ବାବୁଟା ନାଇଁ କଲେ ମୁଇଁ ଖାଇ ବସ୍ମି କେଁ? ତ ଏନ୍ତି ହେଇକରି ତାର୍ ଫିର୍ ପଖାଳ କହିଛି, ତ ପଖାଳ ସଜ କରିଦଉଛେ। କାଲିର ଲେଖେନ୍ ବଏଲା। ଆଜି ଯେ ଗରମ ଯେ ଗରମ, କେତନି କେତେ ଗରମ ଲାଗୁଛି। ତ ଡାଲି ଟିକେ ଥିଲା ସକାଳଟା, ଏଟା ଗରମ କରିଦେଲି। କୋବିକେ ଯେନ୍ତା ଛାନି ଦେସି ତ ଛାନିଦେମି। ବଡ଼ି ଚାରିଟା ଭାଜି ସାରିଲିନ, ଇଆଡ଼େ ବସେଇ ଦେଇଛେ ଟମାଟୋ ଟିକେ। ତ ଏଇଟା ଛାନିଦେଲେ ବାଟେ ସେ ଆମର ଗୁଡୁ ସାଙ୍ଗେ କଥା ହଉଛେ, ଡାକିଦେଲେ ସେ ଖାଇଦେଲେ, ମୁଇଁ ବି ଟିକେ ଖାଇଦେମି। ତ ତାଙ୍କେ କହିଲିନି ସେ ମେଡ଼ିସିନ ଖାଇସାରିଲେନ। ଚାଲୁନ୍ ଫେର୍ ଘର ଦୁଆର ସଙ୍କଲା ବଟଲା ସବୁ ଥିସି ତାଇଲି। ଅଧା ତିଆରିରେ ସଫା କରିଛେ, ଅଧା ତିଆ ନାଇଁ କରବାର୍ ତାଲି। ଟମାଟୋ ହେଇଗଲାନ, ବନ୍ଦ କରିଦବ। ଟମାଟୋ ଭାଜି ଦଉଛେ। ଦେଖୁନ୍, କୋବିକେ ଏଇଟା ଗୁଲେ ଗୁଲାକେ ରଖିଛେ, ଡାଲି ବି ବାହାର କରିଦେଲିନ। ତ ଏଇଟାକେ ବି ହେନ୍ତା ମେଞ୍ଚା ମେଞ୍ଚା କରି ଛାନିଦେମି। ତ କୋବି ବି ଦେଖୁନ୍ ଛନା ମୋର୍ ସରିଗଲାନ, ପତି ବି ଆସିଲାନ, ବାଢ଼ ବୁଲଛେ। ତ ହେଇଗଲା। ବେସ୍, ବଢ଼ା କୁଢ଼ା ଟିକେ କର୍ମା। ବାଡ଼ି ବାଡ଼ି ତ ଏକା ସାଙ୍ଗେ ରଖିଦେଲି ନ। ବେସ୍, ମତେ କରବାର୍ ଅଛି ଖାଲି ପଖାଲ ବଢ଼ା। ଯାଅ, ମିର୍ଚା ଯୁଡ଼େ କାଢ଼ିଦେମା। ଆମଲି କରିଥିଲି ବନ୍ଧାକୋବି ତରକାରୀ ରୁଟି, ବାକି ବାବୁ ତ ନି ଖାଏ, ବନ୍ଧାକୋବି ତରକାରୀ ନାଇଁ ବାଢ଼ି ଚାଲି, ପଖାଳ ବି ବାଢ଼ିଦେଲି ନ, ଡାଲି ଆଉ ଦେଖୁନ୍ ତାର ସଜ ବଡ଼ି ଭଜା, କୋବି ଚିପ୍ସ, ଟମାଟୋ ଚଟକା ପାଗ। ତ ଚାଲୁ ତାକେ ଦେଇଦେସି, ମୋର୍ ଲାଗି ବି ମୁଇଁ ରୁଟି ବାହାର କରଲିନ, ତ ଖାଇ ଖୁଆ ଦେମି। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁ ଫ୍ରେଣ୍ଡସ୍। ଆଉ ହେଇଗଲାନ ରାତିର 10 ବାଜିଗଲାନ, ମା ପୁଅର ଖାନା ଏଇଟା ହାନି ଆରମ୍ଭ ହେବା। ଚାଲନ୍ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ ସବୁଦିନ ଲେଖେନ୍ ରହିବା। ସବୁଦିନ ଲେଖେନ୍ ନେଇ ସପୋର୍ଟ ଟିକେ କମି ଯାଉଛେ, ତ ମୋର ମନ ହେନ୍ତେ ହିଁ ତ ସବୁଆଡ଼ୁ ମୋର ଦୁଃଖ ହେଇକିରି ଅଛେ। ଆପଣମାନେ ବି ଯଦି ଏନ୍ତା ଟାଇମ୍ ମାନକେ ମୋତେ ସପୋର୍ଟ ନାଇଁ କରିବେ ବୋଲେ ଆହୁରି ଖରାପ ଲାଗ୍ବା, ସତ୍ କଥା। ତ ଆପଣମାନଙ୍କର ସପୋର୍ଟ ସବୁବେଲେ ଚାହିଁ ବସିଛେଁ ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ଏତ୍କି ବେଲେ ଲାଗି ବାଏ ବାଏ।